ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ମୁଁ ସବୁ ମାନେ କାମ ତ ସେମିତି ବିଶେଷ କିଛି ନାହିଁନି। ତ ବାଡ଼ିରୁ ପରିବା ହେରିକା ଟିକେ ଅଳ୍ପ ସ୍ୱଳ୍ପ ଯାହା ହେଇଥିଲା ଟେକି ଟୁକା ନେଇକି ତାପରେ ଗାଧେଇ ପଡ଼ିଲି। ରିଷିବାକୁ ବି ଖୁଆଇ ନେଇଛି ସକାଳେ କ୍ଷୀର ମୁଢ଼ି। ତ ସେ ଆଜି ସକାଳେ କ୍ଷୀର ମୁଢ଼ି ଖାଇଛି। ତ ତାପରେ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି ଫାଇନାଲି ଠାକୁରଙ୍କ ପାଖରୁ ପ୍ରଣାମ ହେଇକି। ତାପରେ ଝରକା ପାଖରେ ବସିଛି, ଯାଉଛି ସର୍ଟ ଭିଡ଼ିଓ ଟିକେ କରିନେବି ଦୁଇ ଚାରିଟା, ତାପରେ ଯିବା ରୋଷେଇ କରିବା। ଆଜି ଟିକେ ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ତ ରୋଷେଇ କରିଦେବା, ତାପରେ କଥା ହେବା। ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ରୋଷେଇରେ ହେବ, ମୁଁ କାଟି ନେଇଛି ବାଇଗଣ ଆଉ ଭେଣ୍ଡି। ଦହି ବାଇଗଣ କରିବି ଆଜି। ଦହିକୁ ଏଠି ଭଲ ଭାବରେ ଫେଣ୍ଟି ନେଇଛି। କାହା ସାହାଯ୍ୟରେ ଫେଣ୍ଟିଛି ଦେଖିଦେଉଛି। ଆ ସାହାଯ୍ୟରେ ଭଲ ଭାବରେ ତାକୁ ପୁରା ଫେଣ୍ଟି ନେଇଛି। ତାପରେ କରିବି ଆମର ବୋଇତାଳୁ ଫୁଲ, ତା ନାଡ଼ି, ବାଇଗଣ, ମଟର ଛୁଇଁ ଚଡ଼ଚଡ଼ା କରିବି ସୋରିଷ ମସଲା ଦେଇକି। ଆଉ ବୋଇତାଳୁ, ବାଡ଼ି ବୋଇତାଳୁକୁ କାଟି ନେଇକି ଭଜା କରିବି। ବାସ୍, ସେତିକି ରୋଷେଇ ଆଜି। ଚୁଲିରେ ଅଲରେଡ଼ି ଭାତ ବସେଇ ଦେଇଛି। ଭାତ ମୋର ଫୁଟିଲାଣି, ଫୁଟି ଫୁଟି ଚୁଲିରେ ପଡ଼ିଲାଣି ତା ପେଜ। ତାକୁ ଏବେ ଯାଉଛି ଗଡ଼େଇ ନେବି। ଆଜି ଆମର ସକାଳେ ବ୍ରେକଫାଷ୍ଟ ହେଇଥିଲା ପରଟା। ପରଟା ଆଉ କାଲିର ମଟର ତରକାରୀ ଥିଲା। ପରଟା ମଟର ତରକାରୀ ମା ମୁକି ଖାଇନେଲେ, ମାମା ବି ଖାଇନେଲେ। ତ ରୋଷେଇ ଷ୍ଟାର୍ଟ ହେଇଯାଇଛି ଆଉ।
ସାନୁ ଛଞ୍ଚ ଦଉଛୁ ଚୁଲି, ମତେ ଗାଳି ଦେଲା ସକାଳୁ। ଅପରିଷ୍କାର କରିକି ରଖିଛି ବୋଲି ଗାଳି ଦେଲା। ମୁଁ ଟିକେ ତାକୁ ଗାଳି ଦେନି। ଏଇରକମ ଆଉ କିସ ଦେଇକି ସଫା କରୁଛୁ। ଦେଖିଦେବି ନହେଲେ।
ତ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ପୁରା କ୍ଲିନ୍ ହେଇଗଲା ଚୁଲି ମୁଣ୍ଡ। ତ ଏବେ ପୁରା ରାନ୍ଧିବା ପାଇଁ ପୁରା ଖୁସି ଲାଗିବ। ଦେଖନ୍ତୁ, ମୋର ଫାଇନାଲି ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଆସିକି ଟିକେ ରୁମ୍ରେ ମାନେ ଗୋବର ଦେଇଦେଲି ଭଲ ଭାବରେ। ବହୁତ ଦିନ ହେଲାଣି ଗୋବର ଦିଆ ହେଇନଥିଲା, ତ ରୁମ୍ ପୁରା ଅପରିଷ୍କାର ପୁରା ହେଇଯାଇଥିଲା। ଅପରିଷ୍କାର ମାନେ ତଳକା ପୁରା ମାନେ ଖୋଳି ତାଡ଼ି ହେଇଥିଲା, ବହୁତ ସାରା ଧୂଳି ଉଠୁଥିଲା ନା। ଟିକେ ତାକୁ ଭଲ ଭାବରେ ପରିଷ୍କାର ସେ ଗୋବର ଦେଇଦେଲି ଆଉ ରୋଷେଇ ଘର ବି ପୁରା ସଫା ହେଇଯାଇଛି। ତ ମେନ୍ କଥା ହେଲା, ମା ଚୁପୁଡ଼ା ଫୁପୁଡ଼ା ହେରିକା ସବୁ ଠୁଳେଇ ଦେଇଥିଲେ ନା, ତ ମୁଁ ତାଙ୍କୁ କହିଲି, ଏମିତି କ'ଣ ପାଇଁ ରଖୁଛନ୍ତି ସବୁ ଜିନିଷ? କିଏ ଗୋଟେ ହଠାତ୍ ଆସିକି ପହଞ୍ଚିଯିବେ, ଦେଖିବେ ଆମ ଘର ଅପରିଷ୍କାର ହେଇକି ପଡ଼ିଛି ନା। ମା କହିଲେ, ହଉ ହଉ, କରିନି ଯଦି ତୁ କରିଦେ। ସେଇଟା ସେ ବ୍ଲଗ୍ରେ କହିଲେ। ମୁଁ ତାକୁ ଗାଳି ଦେଲି, ସେ ମୋତେ ଗାଳି ଦେଲେ। ସେମିତି କିଛି ଗାଳି ଗୁଡ଼ା ହେଇନି, ସେ ଏମିତି ମଜାରେ କହିଦେଲେ। ତ ଏବେ ଯାଉଛି ମୁଁ ଭାତ ତରକାରୀ ବାଢ଼ି ନେବି, ସମସ୍ତେ ଖାଇ ନେବା। 1:30 ବାଜିଗଲାଣି, ବାପା ବି ଆସିକି ପହଞ୍ଚିଗଲେଣି ମାଉସୀଙ୍କ ଘରୁ। ତ ଦେଖନ୍ତୁ କେମିତି ସବୁ ସଫା ହେଇଯାଇଛି ଘର ଦ୍ୱାର। ତ ଫ୍ୟାନ୍ ବି ଚଲେଇ ଦେଇଛି ତାକୁ ଶୁଖିବା ପାଇଁ। ତ ବାବା ଖେଳୁଛି ନା, ତେଣୁକରି ତା ପାଇଁ ଟିକେ ସଫାସୁତୁରା ଚାରିଆଡ଼େ ରଖିବା ପାଇଁ ପଡ଼ିବ। ପୋକ ଜୋକ ହେରିକା ସବୁ ଦୁନିଆର କ'ଣ ଅଛି ଜିନିଷ। ତ ଚାଲନ୍ତୁ, ମୁଁ କାମ ସାରେ, ତାପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ରିଷିବାସ ଗୋଡ଼ି ଗୁଡ଼ାକି ମୁଁ ଉଠି ପଡ଼ିଲିଣି, ବାବା ବି ଉଠି ପଡ଼ିଲାଣି। ତ ଏବେ ସେ ବସିକି ଖେଳୁଛି। ତେବେ ମୁଁ ଯାଉଛି ଘର ହେରିକା ଅଳାଅଳି କରିଦେବି। ବହୁତ ସାରା ମାନେ ଲେଟ୍ ହେଇଗଲା, 4:30 ବାଜିଗଲାଣି, ଘର ହେରିକା ଅଳାଅଳି ହେଇନି। ତ ଏବେ ଯାଉଛି ଘର ହେରିକା ଅଳାଅଳି କରିଦେବି। ବର୍ଷା ତ ବହୁତ ଜୋରସେ ଉଠେଇଲାଣି। ତ ଚାଲନ୍ତୁ, ଏବେ ଘର ହେରିକା ଅଳାଅଳି କରିଦେବା, ଚା ହେରିକା ପିଇ ନେବା, ତାପରେ କଥା ହେବା। ଟୁଲୁ ହେରିକା ଆସିଥିଲେ ରିଷିବା ପାଇଁ, ଗୋଟେ ବଡ଼ ଚକୋଲେଟ୍, ପୁରା ସେଲିବ୍ରେସନ୍ ଚକୋଲେଟ୍ଟା ନେଇକି ଆସିଥିଲେ ଆଜ୍ଞା। ତ ରିଷି ନାମରେ ଆସେ, କିନ୍ତୁ ଖାଇ ମୁଁ ଆଉ ଛୁଆ କି ଛୁଆ ଏଥର ଖାଇଲେନି ଚକୋଲେଟ୍। ତ ବାବା ପାଇଁ ଆସୁଛି, ଖାଇଦେଉଛି ମୁଁ। ଡେରି ମିଲ୍କ ଚକୋଲେଟ୍ ମୋର ବହୁତ ହିଁ ଫେଭରେଟ୍। ତ ରିଷି ବି ଖାଇଛି, ବଟ୍ ତାକୁ ଏତେ ସାରା ଚକୋଲେଟ୍ ଦିଆ ହେଇନି, କାହିଁକିନା ଛୋଟ ପିଲା, କୁର୍ମି ରିସେଣ୍ଟ ତାର ଝାଡ଼ରୁ ବାହାରିଲା, ତ ତେଣୁକରି ସେ ଚକୋଲେଟ୍ ବେଶୀ ଖାଉନି, ତ ଦିଆ ହେଉନି ତାକୁ ବେଶୀ ଚକୋଲେଟ୍। ତ ସେ ସେମିତି ଖାଇବା ପାଇଁ ବି ଖୋଜୁନି। କେତେବେଳେ କାମ ଯେତେବେଳେ ତା ନାଁରେ ଆସିଛି, ମୁଁ ତାକୁ ଟିକେ ଯାହାହେଲେ ବି ଦେବା ପାଇଁ ପଡ଼ିବ। ତ ଚକୋଲେଟ୍ ଟିକେ ଖାଇନେଲେ। ଆଉ ଭିଡ଼ିଓ କରିଥାନ୍ତେ, ଆଉ ଭିଡ଼ିଓ କରିପାରିଲିନି। ତ କାଲି ଆଉ ଭିଡ଼ିଓ କରିପାରିଲିନି, ଲାଇନ୍ ହେରିକା ପଳେଇଥିଲା ନା, ତେଣୁକରି ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଏବେ ରୁଟି ତରକାରୀ କରିନେବା, ତାପରେ କଥା ହେବା। ଆଜି ରାତିରେ କରିବି ତାଡ଼କା, ବତୁରେଇ ନେଇଛି। ତ ଆଜି ହେବ ରାତିରେ ତାଡ଼କା, ପରଟା ଆଉ ରୁଟି। ତ ସକାଳେ ଏମାନେ ପଟା ଖାଇଥିଲେ, ବାପା ଖାଇନଥିଲେ। ବାପାଙ୍କ ପାଇଁ ପଟା କଲି। ମା ମନା କଲେ, କହିଲେ ମୁଁ ପଟା ଖାଇବିନି, ସକାଳେ ଖାଇଥିଲି। ତ ବାପା ମୋର ପଟା ଖାଇବା ଆଉ ସମସ୍ତେ ତାଙ୍କର ରୁଟି ଖାଇବେ।
ୟେଲୋ କଲର୍ ତରଭୁଜ ଆସିଛି, ସମସ୍ତେ ଏବେ ଖାଉଛେ। ତରଭୁଜଟି କାଟା ହେଇଛି। ରାତିରେ ଆମର ସ୍ପେଶାଲ ସ୍ପେଶାଲ ତଡ଼କା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ତଡ଼କା ରୁଟି ଖାଇବା ସାଙ୍ଗ ହେଇକି। ଫାଇନାଲି ଏବେ ମୋର ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି କରିଦେଉଛି। ଏବେ ଟିକେ ଘର ହେରିକା ସଫାସଫି କରିବି, ଅଳ୍ପ ସଜା। ପଡ଼ିବୁ ପଡ଼ିବୁ ପଡ଼ିବୁ, ପଛ ପଛ ପଛ। ତ ଅଳ୍ପ ସ୍ୱଳ୍ପ ଯାହା ସଜେଇ ଦେଇଛି। ତାପରେ ପୁଣି ଆହୁରି ମେଞ୍ଚେ ପୁରା ବାକି ଅଛି। ଏଠି ଥାକଟା ପୁରା ଅସନା ହେଇଥିଲା, ଥାକଟା ସଜେଇ ଦିଆହେଇଛି। ଦେଖନ୍ତୁ, ସଜେଇ ଦେଇଛି। ଆହୁରି ବି ଢେର ସାରା ଅଛି। ରିସା ତ ଭିଣିବା ପାଇଁ ପୁରା ଏକ୍ସପର୍ଟ। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଆମ ଭିଡ଼ିଓକୁ ଯେଉଁମାନେ ଡେଲି ଡେଲି ଦେଖୁଛନ୍ତି, ବହୁତ ବହୁତ thanks ଆପଣମାନଙ୍କୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଦେଖା ହେବ। ଗେଲ କହିଦିଅ ଜୟ ଶ୍ରୀରାମ, କହିଦିଅ, କୁହ ଜୟ ଶ୍ରୀରାମ। ଖାଉନି ସେଟା। ତ ବାବା ଏବେ ତେଲ ଲଗେଇବ। ତାର ଡ୍ରେସ୍ ହେରିକା ସବୁ ଖୋଲି ନେଇଛି। ଟିକେ ଝାଳ ବୁଡ଼ୁଥିଲା, ଟିକେ ଥଣ୍ଡା ହେଇଯାଉ, ତାପରେ ତେଲ ଲଗେଇବ। ତ ରହୁଛି, ଟାଟା।